ଝିଅକୁ ମାରିଦେଲା ବାପା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜନ୍ମ କଲା ଝିଅକୁ ହତ୍ୟା କରିଛି ବାପା। ନିଜ ହାତରେ ପନିକିରେ ଝିଅକୁ ହାଣି ଦେଇଛି। ନୂଆପଡ଼ା ଖଡ଼ିଆଳ କୋଟାମାଲ ଗାଁରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ।
ଭଲ ପାଇବାର ମାନେ ଏଇଆ କ'ଣ, ନିଜ ଝିଅକୁ ନିଜ ହାତରେ ମାରିଦେବା? କ'ଣ ଭଲ ପାଇବାର ମାନେ ଏଇଆ ହୋଇପାରେ ଯେ ନିଜେ କଷ୍ଟ ପାଉଛି ବୋଲି ଝିଅକୁ ଯେପରି ଭବିଷ୍ୟତରେ କଷ୍ଟ ନ ହୁଏ ତାକୁ ଜୀବନରୁ ଶେଷ କରିଦେବା? କାହାଣୀ ଭଳି ଲାଗୁଥିଲେ ବି କଥାଟି ସତ। ନିଜେ ଦୁଃସାଧ୍ୟ ରୋଗରେ ଭଲ ନ ହୋଇପାରି କଷ୍ଟ ପାଉଥିବା ବେଳେ କାଳେ ଝିଅକୁ ଭବିଷ୍ୟତରେ ଏ ରୋଗ ହେବ ଆଉ ମୋ ଭଳି ସେ କଷ୍ଟ ପାଇବ, ତେଣୁ ଶ୍ୱାସ ଭିତରେ ସନ୍ତୁଳି ହେଉଥିବା ମହେନ୍ଦ୍ର କେତକୀ ମୁଣ୍ଡରେ ଭୂତ ସବାର ହୋଇଗଲା। ଆଉ ଝିଅ ବିଛଣାରେ ଶୋଇଥିବା ବେଳେ ନିଷ୍ଠୁର ହୋଇଯାଇଥିଲା ବାପା। ଯାହାକୁ ଦିନେ ଏତେ ଭଲ ପାଉଥିଲା, ପନିକି ଆଣି ସେଇ ଝିଅର ତଣ୍ଟିକୁ କାଟିଦେଲା।
ଏ ମା, ମୁଇଁ ନେଇ ଜାନେ ନା ବୁଆ କେତେ ମାରଲା ଯେ ମୋର୍ ଝିକେ ଦେଖି ଦେଖି ତ ମୋର୍ ସାଲୁ ଠେଟକା ଶୁଖିଗଲା ନା। ଆମେ କେନ୍ଟା ଦେଖ୍ସି ତାହେଲେ କେଁ ବୁଆ। ଏ ମା, ମୁଇଁ ନେଇ ଜାନେ କେଁ କାଜେ ମାରଲା ଯେ ବୁଆ। ଏ ମା, ଭଲ୍ ନାଇଁ ଲାଗୁଛେ, ଭଲ୍ ନାଇଁ ଲାଗୁଛେ ବୋଲି ବୋଲି ତ କହୁଥେ ନା ଗୋ।
ଆରୁ ସନ୍ଧ୍ୟା 5ଟାରେ ମୁଇଁ ଏଇ ଘଟଣାଟା ଶୁଣିପାରିଲି। ଆସିଲି, ଦେଖିଲି ଯେ ନେଇକି କୌଣସି ଲୋକ ନେଇଥି। ଦେଖିଲା ବେଳକେ ନେଇକି ବଡ଼ିଟା ଥିଲା। ତାପରେ ଖୋଜାଖୋଜି ଯେନ୍ଟା ଦେଖବା କଥା ଦେଖିକରି ବୁଲବା କଥା ବୁଲି ଦେଖିନୁ, କିନ୍ ଲୋକ ବି ତାର ସନ୍ଧାନ ବି ନି ମିଳିଲା। ଆମର କାକିଟା ବି ଯାଇଥିଲେ କପାଟୁଲି, ସେମାନେ ବି ଆସିଲେ। ସେମାନେ ସନ୍ଧ୍ୟା 5ଟାରେ ଆସିକରି ସେମାନେ ଖବର କଲାକେ ଆମେ ସବୁ ଜାଣିପାରନୁ। ଆରୁ ସବୁ ନିକେ ଆସିକରି ସବୁ ନିଷ୍ପତ୍ତି ନେଇକି ଖୋଜା ଢୁଣା କନୁ, କିନ୍ ବି ନେଇ ପାଇପାରନୁ।
ହତ୍ୟାର କିଛି ସମୟ ପରେ ଘରକୁ ଫେରିଥିଲେ ମୃତ ଶିଶୁର ମା। ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ ଖଡ଼ିଆଳ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ହତ୍ୟାକାରୀକୁ ଥାନାରେ ରଖି ପଚରା ଉଚୁରା କରାଯାଉଥିବା ବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଦୁଃଖଦ ଘଟଣା ଏଇଟା ଗୋଟେ ତ ପ୍ରକୃତିରେ ଗୋଟେ ଆମର ସମାଜ ପାଇଁ ଗୋଟେ ଭଲ ନେଇ ସେ। ଆଉ ଯେହେତୁ ମୋର ଗୋଟେ ବହୁତ ଛାତ୍ର ଥିଲା, ମୋତେ ବି ବହୁତ ଖରାପ ଲାଗୁଛି। ଏ ପ୍ରକାରର ପରିସ୍ଥିତିଟା ଭଲ ନେଇ ସେ। ଆଉ ଗୋଟେ ଶିକ୍ଷକ ହିସାବରେ ଆମେ ସବୁବେଳେ ଆମର ଛୁଆମାନେ, ସବୁ ଛୁଆ ମୋର ଛୁଆ, ତେଣୁକରି ଦୁଃଖ ତ ଲାଗୁଛି ଏକା।
ବାରମ୍ବାର ଜିଲ୍ଲାରେ ଏଭଳି ଅମାନୁଷିକ କାଣ୍ଡ ବଢ଼ି ବଢ଼ି ଚାଲିଛି। ଖାସ୍ କରି ଅନୁନ୍ନତ ଗାଁମାନଙ୍କରେ ଏଭଳି ଅଭାବନୀୟ ଘଟଣା ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜ କିରଣଙ୍କ ସହ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।